ବରଗଡ଼ ଜିଲ୍ଲାପାଳଙ୍କ କକ୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟାର ସମାଧାନ ପାଇଁ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସଭାପତିତ୍ୱରେ ରିଲାଏନ୍ସ କମ୍ପାନୀ, ରାଜ୍ୟ ପ୍ରତିନିଧି, ଚାଷୀ ଏବଂ କୃଷକ ସଂଗଠନମାନଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦେଖାଦେଇଥିବା ତ୍ରୁଟି ସୁଧାରିବା ସହିତ ସମସ୍ତ ଚାଷୀ କିପରି ଏହି ଯୋଜନାରେ ସାମିଲ ହୋଇପାରିବେ ସେ ନେଇ ରିଲାଏନ୍ସ କମ୍ପାନୀ ଅଧିକାରୀଙ୍କୁ ଚେତାବନୀ ଦିଆଯାଇଛି। ଏନେଇ ଜିଲ୍ଲାପାଳ ମନୀଷା ବାନାର୍ଜୀ ରିଲାଏନ୍ସ କମ୍ପାନୀ ପ୍ରତିନିଧିଙ୍କୁ ଡାକି ଉକ୍ତ ପ୍ରସଙ୍ଗରେ ପଚାରିବାରୁ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଆସନ୍ତା 10 ଦିନ ମଧ୍ୟରେ ଆବେଦନଗୁଡ଼ିକୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଆବେଦନରେ ଆବଶ୍ୟକ କାଗଜପତ୍ର ସଠିକ୍ ନଥିଲେ ଏଡିଏମ୍ଙ୍କ ସହିତ କଥା ହୋଇ ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେନ୍ମାନେ ଇନ୍ସୁରାନ୍ସ କରିଥିଲେ ସେମାନଙ୍କର 32,000 କାଗଜପତ୍ର ଠିକ୍ ନାଇନ ବୋଲିକରି ଆପ୍ଲିକେସନ୍ ରିଜେକ୍ଟ କରିଦେଇଛେ, ରିଭୋଟ୍ କରିଦେଇଛେ। ସେଇଟା କାଁ କରି ରିଭୋଟ୍ କଲା ହେଲା, କୃଷକ ସଂଗଠନ ତରଫରୁ ଯେତେବେଳେ ପ୍ରଶ୍ନ ପଚରାଗଲା, କମ୍ପାନୀ କୌଣସି ପ୍ରକାର ଉତ୍ତର ନାଇଁ ଦେଲା, ଦେଇ ନାଇଁ ପାରଲା। ଜିଲ୍ଲାପାଳ ତାହାକୁ ଅର୍ଡ଼ର ଦେଇଛନ୍ ଏ 7 ଦିନ ଭିତରେ ଆର୍ଆଇମାନଙ୍କ ଜରିଆରେ ସେ ସବୁ ଆପ୍ଲିକେସନ୍ ଗୁଡ଼ିକ ଚିହ୍ନା ଠିକ୍ ଥିବା ଗ୍ରହଣ କରାଯାଉ।
ଏବଂ ସେଥିରେ ସହମତି ହେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କୁ କୌଣସି 100 ପେପର ରୁପିଜ୍ର ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ କରିବାର ନାହିଁ, କେବଳ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାର ଅଛି। ଏବଂ ଯେଉଁ ପୁରୁଣା ଜେନୋଲୋଜି ଥିଲା 1/1/2021 ପର୍ଯ୍ୟନ୍ତ ଯେଉଁ ଜେନୋଲୋଜି ଅଛି ତାକୁ କମ୍ପାନୀ ଗ୍ରହଣ କରିବ ଏବଂ ପ୍ରତି ମାସରେ ଗୋଟେ ବୈଠକ ହେବ।
ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କି ବିଗତ ବର୍ଷରେ ଫସଲ ବୀମା ନେଇକି ଏଇ ଜିଲ୍ଲାରେ ଗୁଡ଼ାଏ କମ୍ପ୍ଲେନ୍ସ ଆସିଥିଲା ଏବଂ ସେଟାକୁ ସବୁ ଲାଷ୍ଟ ମିନିଟ୍ରେ ଆସିଥିଲା। ତ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଥର ଏବେରୁ ହିଁ ମିଟିଂ କରିଦେଉଛୁ ଏବଂ ଯେତେ ଡାଉଟଫୁଲ୍ କେସେସ୍ ଅଛି ଆମେ ରିଲାଏନ୍ସ କମ୍ପାନୀକୁ ରିକ୍ୱେଷ୍ଟ କରିଛି କି ସେଟା ଲିଷ୍ଟ ସେମାନେ ଆମକୁ ଆଗରୁ ଦେଇଦେବେ, ସୋ that ସେଟା ଆମେ ଏବେରୁ ହିଁ ଭେରିଫାଇ କରିଦେବା।